ଆରେ ପାଣିରେ କିଏ ରଖୁଛି ଟମାଟୋ କାଟିକି?
ଭାଇ, ଟମାଟୋ କାଟିକିରି ଦଉଛନ୍ତି, ଟମାଟୋ କାଟିକିରି ଦଉଛନ୍ତି ରେ ଭାଇ।
କଟା ସଇଲା ପରେ ବାହାର ରଖ। ବାର ବାର।
Hi friends, welcome to my another vlog. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଆସିଛୁ ଟିୟୁସନ ପିଲାମାନଙ୍କ ସହିତ ବଣଭୋଜି କରିବାକୁ। ଆମେ ପୁରା ଏଇଠି ବି ପହଞ୍ଚି ସାରିଛୁ। କାଠ ସଂଗ୍ରହ ହେଇଛି, ଏଇଟା ଆମର କାଠ ନାହିଁ। ସବୁ ଆଜ୍ଞାମାନେ ଅଛନ୍ତି, ଟିୟୁସନ ସାର୍ ମାନେ ଅଛନ୍ତି।
ତୁ ଯା ମନୋଜ ଆଜ୍ଞା
ଏଇଠି ଡିସ୍କସନ୍ ଏବେ ଚାଲିଛି କୋଉଠି ଚୁଲିଟା ତିଆରି ହବ।
ମନୋଜ ଆଜ୍ଞା ଆମର
ଆମର ବେଷ୍ଟ ରୋଷେୟା ମନୋଜ ବାବୁ।
ଟୁରିଜିମ ଆଜ୍ଞା ଅଛନ୍ତି, ଟୁରିଜିମ ଆଜ୍ଞା ରେଷ୍ଟୁରାଣ୍ଟ ଅଣା କୁକ୍ ଅଣା ହେଇছে, ବ୍ରାଣ୍ଡ କୁକ୍ ଅଣା ହେଇছে।
ତାପରେ ପୁରା ଏଇଟା ହଉଛି ବ୍ରାଣ୍ଡେଡ ରୋଷେଇ, ପ୍ରଫେସନାଲ ରୋଷେଇଆ ହବ ଆମର। ଆଉ କାଠ ଆମେ ବଣରୁ ସଂଗ୍ରହ କରିଦେଇଛୁ।
ଜଗନ୍ନାଥ ପ୍ରସାଦ।
ଆଉ ଏଇଠି ଆମେ ସବୁ ଆମର ହାଣ୍ଡି ଡେକ୍ଚି ସବୁ ଧରିକିରି ଏଇଠି ପଳେଇ ଆଇଛୁ। ହାଣ୍ଡି ଡେକ୍ଚି ସବୁ ଏଇଠି ଅଛି। ପାଣି କ୍ୟାନ୍ ଦୁଇଟା ଧରି ଆଇଛୁ। ଖରା ଦିନ ଦେଖନ୍ତୁ ପାଣି କ୍ୟାନ୍। ତାପରେ ମହୁଲ ଗଛ ତଳେ ଆଜି ଭୋଜି ହବ। ତ ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ। ପୁରା ପ୍ରଫେସନାଲ ଚୁଲା ହଉଛି ଭାଇ। ଏଇଟା କୋଉ ସେପ୍ରେ କଲୁ ପୁରା, କ'ଣ ଏଇଟା
ଗଡି ଟିକେ କେନ୍ ମାନେ ଜ୍ୟାମିତିକ କେନ୍
କେନ୍ କ'ଣ ଏଙ୍ଗେଲରେ ଏଇଟା ହେଲା? ହଁ, ଦେଖେ ବାବୁ, ଟିକେ ଦେଖୁଥ ଟିକେ।
ଆର୍କିମିଡିସ୍।
ବାପରେ, ହୋ, ଏଇଟା କ'ଣ ନେଇ ଭାଙ୍ଗିବ, ତଳଟା ଭାଙ୍ଗିଗଲା। ମାନେ ଏଇଟା ଦର୍ଶକମାନେ ଦେଖିବେ ଚୁଲା କେମିତି ବନାଉଛି ଏଇଟା। ଓହ, ବୋଲେ କଣ ଆଉ ଗୋଟେ ଥାକ ହବ ଉପରେ?
ନହେଲେ ପବନ ପଳେଇବ ନା।
ଏ ବସ୍ତା ବି ଧରିକି ପଳେଇବେ ରେ।
ଘର ବନେଇବ ଯାହା ଜଣା ପଡୁଛି ଏଇଟା।
ସବୁ ଆମ ପାଖରେ ଆଣିକି ରଖ, ଯାହା ଯାହା ଅଣା ହେଇଛି। କାଢ କାଢ, ସବୁ କାଢ।
ହଉ, ପ୍ରଥମେ ଗୋଟେ ଚୁଲି ଷ୍ଟାର୍ଟ କରନ୍ତୁ।
ଏ ହଁ, ହେ ବସ୍ତାଟା ଗୋଟେ ବାହାର, ହେ ବସ୍ତାଟା କାଢ।
ଗୋଟେ ଦେବା କି? ଆଉ ଗୋଟେ ଦେବା।
ନାଇଁ ନାଇଁ, ବେଶୀ ହାଇଟ୍ ହେଇଯିବ ଆଜ୍ଞା।
ଶୁଣ, ଗୋଟେ କାମ କର,
ବାକି ଟିକେ ତଳୁ ଖୋଳି ଦେଇଥିଲେ ଭଲ ହେଇଥାନ୍ତା।
ଖୋଲିଦେବା।
ବାଲ୍ଟି ପାଣି ଢାଳି ଦିଅ ତ।
ରହିଥାଉ।
ଲୁଣ।
ଆର ଥରେ ଆଜ୍ଞା ଯେତେବେଳେ
ପୁରା ଏଇଟା ନ୍ୟାଚୁରାଲ ଏଇଟା ନାଇଁ କି, ପୁରା କାଠରେ ତିଆରି।
ଏଇଟା ନାଇଁ ନାଇଁ,
ଆଜ୍ଞା ଅୟନ ସେ ଭ୍ଲଗ କରିଦଉନ୍ ଷ୍ଟାଣ୍ଡ ଆର ଥରେ ଯେତେବେଳେ ଭୋଜି କରବାରେ ମନ ଲାଗବ ଆପଣଙ୍କର ଭ୍ଲଗ ଦେଖିଦେବୁ।
ନା, ଷ୍ଟାଣ୍ଡ ନ ଆଣିଲେ ବି ବ୍ଲଗ ହବ।
ଦେ ଦେ ଦେ। ହଁ, ଏଇଟା ଖାଲି ଷ୍ଟାଣ୍ଡ ନେଇଯିବା ଆଉ ଯେ ବୋଲେ ସେ ବି ଘରକୁ ଯିବାରେ। ଗୋଟେ ବଡ ଭାତ ବସେଇ ଦିଅ ଭାଇ, ଭାତଟା ହେଇଗଲେ ଆମର ପୁରା ଅଫିସ।
ଡାଲ ବସ, ଡାଲ ବସ। ହଁ, ବସେଇ ଦିଅ ବୁଝି।
ନାଇଁ, ଭାତଟା ବସେଇ ଦେବେ କାହିଁକି ଯଦି ନାଇଁ ହେଲା ବୋଲେ ଦୁଇଟା ଜାଗା କର୍ମା କି ନାଇଁ।
ସେକେଣ୍ଡ ଚୁଲି।
ଭାତଟା ପକୋଡ଼ା ଟିକେ ହଉ ହଉ, ଭାତ ଡାଲି ସବୁ ସାରିଦେଇଥିମା।
ଭାତ ବସା, ଭାତ ବସେଇବ, ଖାଲିରେ ଯାଉଛି ସେଟା। ଏ
ଏ ଶାଗୁଆନ ପତ୍ର ଆଉ ଟିକେ ଆଣନ୍ତୁ, ଶାଗୁଆନ ପତ୍ର।
ହେଲା ଉପରେ ନାଇଁ ବୋଇଲେ ଇଆଡ଼େ କେମିତି ଚିକେନ କେଜିଟା ଦେ ତ।
ଏଇଟା ଯାଏ।
ଅବେ ଇନା କେଜିଟା ତ ମା ପୁରା କେଜିଟା ଦେ ବୋଲେ ଇନେ ଦେଉଛେ ଆସିକି।
ଆଜ୍ଞା କହନ୍। ଏଇଟା କହୁନ ମାଇକ୍।
ନାଇଁ ଭାଇ, ନମସ୍କାର, welcome to Nayak blog.
Mic. ଆଜ୍ଞା
ଏବେ ଆମ ରେସିପି ଷ୍ଟାର୍ଟ ହେଲା ଚିକେନ ପକୋଡ଼ା। ଆମେ ଟିକେ ଟିପ୍ସ ନେମା ଆଜ୍ଞାଙ୍କଠୁ, କେମିତି କଣ କରାଯିବ
ଜରୁରୀ ଫୁଲ।
ଟିକେ ଆଜ୍ଞା ଟିପ୍ସ। ଆଜ୍ଞା, ଏଇଟା ଚିକେନ ତେଲ ଦିଆ, ତେଲ ଦିଆ
ତେଲ ଦେଲେ କେନା ହବ?
ଦହି ଆଣୁଛନ୍।
କଞ୍ଚି କଞ୍ଚି ଏ ଚାକୁ ଗୋଟେ ଆଣିଥିଲେ।
ଦହି ଅଣା ହେଇଛି। ଦହି କାଲୁ, ଦହି କାଲୁ ଟିକେ ଆମକୁ ଯଦି ଆଣିକି ସେ କୁଟାଣାରେ ବୋଲେ ଆମେ ରସୁଣ ଅଦା ଛେଚି ନେଇଯିବୁ।
ଅଣ୍ଡା ଫେକ୍ କର।
ରବର ଯେନ୍ତା ନେଇ ପଡ଼ିବ ସେ ଜାଗାରେ ହେନ୍ତା ବସିବ ମନ।
ନନଭେଜ ମସଲା ପକେଇଦେବ।
ଚିକେନ ପକୋଡ଼ା ଆମର କ'ଣ ହେଉଛି, ଏଇଟା ମ୍ୟାରିନେଟ୍ ହେଇଯାଇଛି। ମ୍ୟାରିନେଟ୍ ତ ଆଜ୍ଞା?
ଛାଣିବା ପୂର୍ବରୁ ପୁରା ତାର ଡରାବନା ଚିତ୍ର ଦେଖାଗଲା।
ହଁ।
ହଁ, ଲାଲ ଜର ଜର ଯେମିତି ହେଇଛି, ବାପରେ।
ଖୋଲା ଡବେ।
ସୌମ୍ୟ ମାଷ୍ଟରଙ୍କ ଦ୍ୱାରା।
ହଁ, chicken pakora prepared by Soumya sir.
ଆଜ୍ଞା, ଆପଣ ଲାଷ୍ଟ କେବେ ରାନ୍ଧିଥିଲେ?
ଆର କାଁ ଦେହା ପାଙ୍ଗା ଆଜ୍ଞା।
ଲାଷ୍ଟ ରାନ୍ଧିଥିଲେ ରାତିରେ, କେବେ ରାନ୍ଧିଥିଲେ?
ଆଜ୍ଞା, ଲାଷ୍ଟ କାଲି ରାତି ରାନ୍ଧିକିନା ପାସରି ଦଉଛନ୍ କେନା ରାନ୍ଧସନ୍ ଯେ।
ଇଟା ଟିକେ ପକେଇଥିଲେ ଗୁଣ୍ଡ କରିକି ବଢିଆ ହେଇଥିଲା, ଅଣା ହେଇଛି।
ନାଇଁ ନାଇଁ, ଏଇଟା ଚିକେନଟା ପଡ଼ିବ।
ଆଜି ଆମ ପାଖରେ ଅଛନ୍ତି ଦୁଇ ଜଣ ଗେଷ୍ଟ।
ତିନି ଜଣ ଗେଷ୍ଟ ଅଛନ୍ତି। ଗୋଟେ ହେଲେ
ନାଇଁ ନାଇଁ, ଦୁଇ ଜଣ ଗେଷ୍ଟ, ଜଣେ ଟୁରିଜିମ ପ୍ରଫେସର ଆଉ ଜଣେ ଟୁରିଜିମ ପ୍ରାକ୍ଟିକାଲର।
ଆଉ ଜଣେ ଆମର ଏଇଠି ଚୁଲି ଜଳୁଛି, କିନ୍ତୁ କାଠ ଅଛି ଆମ ପାଖରେ, ଫେଡ଼ା ଫେଡ଼ା କାଠ, ପୁରା ବାହାଘର ଭୋଜି ବି ହେଇଯିବ, କିନ୍ତୁ ଜଳୁନି, କଞ୍ଚା କାଠ। ଆଉ ବାହାଘର ପରେ ହବ, ଆଗେ ଏଟା ଭାତ ଖୁଆଣି ଆମେ କରିଦବା ଏଇଠି। ଏକୋଇଶିଆ ନାଇଁ କି? ଜ୍ୟୋତି ଚଟୁ ଧରିକିରି ଚାରିଆଡେ ବୁଲୁଛନ୍ତି, କୋଉ କଣ ଗୋଟେ ଛାଣିଏ ପରା ଲାଗୁଛି।
ଛାଣିବି ସେଇ ଜିନିଷଟା।
ହଁ।
ଯେ ଜିନିଷଟା କେହି ଛାଣି ନାହାନ୍ତି।
ନାଇଁ, ବିଟ୍ ନାଇଁ, ବିଟ୍ ବଜାରରେ ନାଇଁ।
ଆଣିବାକୁ ଭୁଲି ଯାଇଛ। ଓ, ବଜାର ମିଳିଲା।
ବଜାରରେ ବିଟ୍ ମିଳିଲାନି ମତେ, ଅନବିଟ୍ ହେଇଗଲି ମୁଁ ସେଠି। ମନୋଜ ବାବୁ ଚାଉଳକୁ ଟିକେ ଧୋଇକିରି ପକେଇଥିଲେ ଭଲ ହେଇଥାନ୍ତା।
ଆଉ
ଆଉ ଯୋଉଠି ପକା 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 ଖାଇବା। କିଏ ଗୋଟେ ଯଦି ପଳେଇ ଆସିଲା, ଛେଳି ଚରଉଥିବ ମରଉଥିବ ହେଲେ ମୁଠେ ଦେବା। ଆଉ କଣ, କିଏ ଗୋଟେ ଯଦି ପଳେଇ ଆସିଲା ଗୋଟେ ନା କି ବଣଭୋଜି ନା? ନାଇଁ, ଚରଉଥିବ। ହଁ, ଜ୍ୟୋତି, ଜ୍ୟୋତି, ତମେ ଭାତ ଡିପାର୍ଟମେଣ୍ଟରେ ରହିଛ, ତମେ ପୁଣି ଭଲ ଭାତ କରୁଛ।
ଭାତ ଗାଳୁଛନ୍ତି ଡମ୍ବରୁ ଆଜ୍ଞା, କି ଦୁଃଖ!
ବହୁତ କଷ୍ଟ। ଘରେ ଏମିତି ଭାତ ଗାଳୁ ନଥିବି, ପୁରା ଦୁଃଖ ଭାଇ।
ଏଇଟା ମୋର ହଣ୍ଡା ତ।
ଯାହାର ହଣ୍ଡା ହେଲେ କଣ କରିବି ଭାଇ?
ଏଇଟା ହଣ୍ଡାଟା ମୋର ପୁରା କଳା।
ଏ ହଣ୍ଡା।
ତେଲ ଆଣ, ତେଲ ଆଣ, ପାକେଟ ତେଲ। ଠିକ ଅଛି, ସେତିକି ତ।
ଆମର ଏବେ ପକୋଡ଼ା ଛଣା ହଉଛି। ସୌମ୍ୟ ଆଜ୍ଞା, ମନୋଜ ଆଜ୍ଞା ପ୍ରିପେୟାର କରୁଛନ୍ତି ପକୋଡ଼ା ଛଣା। ଡାଲି ସିଝିଗଲାଣି, ଗୋଟେ ଚୁଲି ଖାଲି ପଡ଼ୁଛି। ସେପଟେ ଟମାଟୋ ଖଟା ଲାଗି ପିଲାମାନେ କାଟୁଛନ୍ତି ଟମାଟୋ। ଆମର ସେପଟେ ପକୋଡ଼ା ଛଣା ଚାଲିଛି, ଏପଟେ ଜ୍ୟୋତି ଖଟା ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କର ହାତରୁ ଖଟାଟା କୋଉ ସ୍ୱାଦ ଲାଗିବ ଟିକେ ଦେଖିବା। ଖଟାଟା ଖଟା ଭଳିଆ ଲାଗେ କି ଖଟାଟା ପୁରା ମିଠା କରିଦବ ତମେ?
ଖଟା ଏମିତି ଖଟା ହବ ଯେମିତି ଖଟରେ ଶୋଇଲା ପର୍ଯ୍ୟନ୍ତ।
ହଁ।
କେତେ କେବେ କାଟିବୁ?
ର ର ର, ଅଦା ତାର ଚୋପା ଛଡ଼ା ପହିଲା ଚାଞ୍ଚି ଦେ। ହେନ୍ତା ଜିନିଷ ହଉଛି। ହଁ, ହେନ୍ତା ଜିନିଷ ହଉଛି କିରେ? ଆଉ ଅଦା କାହିଁ ଗଲା? ଏଇଟା କିଏ ଗୋଟେ ନିଆଁ ଲଗେଇଦେଲା ସେଠୁ ଗୋଟେ, ଦେଖ ତ, ଏତିକି ଜୋରରେ ପୁରା ଜଳୁଛି। ଏ ଖାଇ ହବା ତ ଆମେ ରେ। ସେ ଦେଖ, ସେଠି ନିଆଁ ଜଳିଲାନ।
କଣ୍ଟେଣ୍ଟ ବଢିଆଟା ମିଳିଗଲା ସାର୍। କଣ୍ଟେଣ୍ଟ ବଢିଆଟା ମିଳିଗଲା।
ଜଙ୍ଗଲରେ ନିଆଁ, ଆହୁରି ଏପଟେ ଧୂଆଁ।